ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ଅପଡେଟ୍ ରହୁଛି ଦକ୍ଷିଣ ଓଡ଼ିଶାରୁ?
ହଁ, ଦେଖନ୍ତୁ ସେମିତି ଆମେ ପ୍ରଥମେ କହିପାରିବା ଯେ ଡେ ୱାନ୍ରୁ ବିଜେଡି ତାର ଦବଦବା ଜାରି ରଖିଛି। କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଏମିତି ସମସ୍ତେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ବୋଲି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ତାର ପ୍ରଭାବ ସିଧାସଳଖ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପଡ଼ିଛି। କାରଣ ଆପଣଙ୍କର ଗଜପତି କଥା ଯଦି କହିବା, ଯୋଉଟାକି ବିଜେପି ତାର ଗଠନ କରିଥିଲା ଗତ 2017ରେ ଜିଲ୍ଲା ପରିଷଦ ଗଠନ କରିଥିଲା। ଅନ୍ୟପଟେ ଆପଣଙ୍କର ରାୟଗଡ଼ା କଥା ଯଦି ଦେଖୁଛେ, ସେଠି କଂଗ୍ରେସ ମଧ୍ୟ ଗଠନ କରିଥିଲା। ତ ଏସବୁ ଅଞ୍ଚଳରେ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜେଡି ସିଧାସଳଖ ପରିଷଦ ଗଠନ କରିବା ଆଡ଼କୁ ସେ ମୁହାଁଇଛି। ତ ଏସବୁ ଭିତରେ ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ପ୍ରଥମ ପର୍ଯ୍ୟାୟ ଯୋଉ ଗଣନା ହେଇଥିଲା ସେଠି 22ରୁ 22 ହେଇଥିଲା। ଯଦିଓ 2017 ନିର୍ବାଚନରେ ସେଥିରୁ ଗୋଟିଏ ବିଜେପି ହାତକୁ ଯାଇଥିଲା, ଗୋଟିଏ କଂଗ୍ରେସ ହାତକୁ ଯାଇଥିଲା। ଠିକ ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି ଆମେ ଦେଖୁଛେ, ସେଠି ମଧ୍ୟ 22ରୁ ଗୋଟିଏ ଦୁଇଟି ଯାଇଥିଲା ବିଜେପି ସପକ୍ଷରେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସେଠି ସବୁଠି ବିଜେଡି ମୁହାଁଇଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ବେଲଗୁଣ୍ଠାରେ କିନ୍ତୁ ଚିତ୍ର ବଦଳି ଯାଇଛି। ସାର୍, କ'ଣ କହିବେ ସାର୍, ଯେ ଏତେ ପ୍ରକାର ରଣନୀତି ଆପଣମାନେ ଅବଲମ୍ବନ କରିଥିଲେ, ତଥାପି ଗୋଟିଏ ଖାତା ଆପଣଙ୍କ ହାତରୁ ଖସି ଯାଇଛି। ଯଦି ଆମେ ଓଭରଅଲ୍ ଦେଖୁଛେ, ତାହେଲେ ବିଗତ ତୁଳନାରେ ଯଦିଓ ଭଲ ହେଇଛି, ପ୍ରଥମ ପର୍ଯ୍ୟାୟରେ ଆମେ ଯେମିତି ଦେଖିଲେ ଯେ 22ରୁ 22 ଆସିଛି, ତ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାହା ଆଶା କରାଯାଉଥିଲା। ତ ଏଇ ତୃତୀୟ ପର୍ଯ୍ୟାୟରେ ଆପଣ କ'ଣ କହୁଛନ୍ତି? ଆମେ ଦେଖୁଛେ ଯେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଆସୁଛି, ସବୁଠି ବର୍ତ୍ତମାନ ବିଜୁ ଜନତା ଦଳ ଆଗୁଆ ଅଛି।
ଆମେ ଲକ୍ଷ୍ୟ କରୁଥିଲୁ ଯେ ଯେହେତୁ ଆମର ସଂଗଠନ ଦୃଢ଼ ଅଛି ଆଉ ବିକାଶର ଧାରା ମାନେ ମୁଖ୍ୟମନ୍ତ୍ରୀଙ୍କର ଚାରିଆଡ଼େ ଚାଲିଛି, ଆମେ ପ୍ରଚାର କରିବା ସମୟରେ ଆମେ ଭାବିଥିଲୁ ଯେ ଆମେ 100% ଆଣିବୁ ବୋଲିକି। କିନ୍ତୁ ପ୍ରଥମ ଦିନ ଆମର ଯେତେଟା ଗତ ଥର ଆମେ ହରେଇଥିଲୁ, ସେଠି ଆମେ ଜିଣିଛୁ। ଦ୍ୱିତୀୟ ଦିନ ଯେଉଁ ଗୋଟିଏ ଚାଲିଗଲା ବିଜେପି କି, ସେ ସିଟ୍ ଜିଣି ପଳେଇଲା।
ହାରିବା ଜାଗାରେ ଜିଣିଲେ, ଜିଣିବା ଜାଗାରେ ହାରିଲେ।
ସେଇଟା ପଡ଼ିଛି, ଆମେ ହାରିବାକୁ।
ନିହାତି ଭାବରେ ଦକ୍ଷିଣ ଓଡ଼ିଶାର ଚିତ୍ର କ'ଣ ରହୁଛି ଆମକୁ ଅପଡେଟ୍ ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଏବଂ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ ସବୁଠି ବିଜୁ ଜନତା ଦଳର ଦବଦବା ଏବଂ 30ରୁ 30 ଜିଲ୍ଲା ପରିଷଦ ଗଠନ କରିବା ଦିଗରେ ନିହାତି ଭାବରେ ଅଗ୍ରସର ହେଉଛି ବିଜେଡି। ଏବଂ ଏ ମାସିଭ ମ୍ୟାଣ୍ଡେଟ୍, ଏ ଜନମତ କ'ଣ ବାର୍ତ୍ତା ଦେଉଛି, ତାକୁ ନେଇ ନିହାତି ଚର୍ଚ୍ଚା, ଆଲୋଚନା, ବିଶ୍ଳେଷଣ ଆରମ୍ଭ ହୋଇଯାଇଛି।